ଶୀତ ଦିନରେ ଜାରି ରହିଛି ବର୍ଷା। କୋହଲା ପାଗ ସାଙ୍ଗକୁ କାଲୁଆ ପବନ ଦେହ ଥରାଇ ଦେଉଛି। ସେପଟେ ପାଣିପାଗ ବିଜ୍ଞାନ କେନ୍ଦ୍ରର କହିବା କଥା, ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ଏଭଳି ପାଗରୁ ନିସ୍ତାର ମିଳିବ ନାହିଁ। ଆସନ୍ତାକାଲି ଏବଂ 24 ତାରିଖରେ ଯଦି ଆମେ କହିବା, ଏହାର ସର୍ବାଧିକ ପ୍ରଭାବ ଦେଖିବାକୁ ମିଳିବ। ଅର୍ଥାତ୍ ଆମେ ଯଦି କହିବା ଯେ ଆସନ୍ତାକାଲି ମଧ୍ୟ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି ଏବଂ 24 ତାରିଖରେ ମଧ୍ୟ କିଛିଟା ବର୍ଷା ଦେଖିବାକୁ ମିଳିବ। ଏହା ସାଙ୍ଗକୁ ବିଳମ୍ବିତ ରାତି ଏବଂ ବଡ଼ି ସକାଳୁ ଆମେ ଯଦି କହିବା, ଘନ କୁହୁଡ଼ିର ଆସ୍ତରଣ ମଧ୍ୟ ଦେଖିବାକୁ ମିଳିବ ରାଜ୍ୟରେ। ତେବେ ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ଯାହା ବର୍ତ୍ତମାନ ସୂଚନା ମିଳିଛି ଯେ ଓଡ଼ିଶା ଉପକୂଳରେ ବଙ୍ଗୋପସାଗରରେ ଯେଉଁ ଗୁରୁଚାପ ବଳୟଟି ସକ୍ରିୟ ରହିଛି, ତାର ପ୍ରଭାବରେ ରାଜ୍ୟକୁ କ୍ରମାଗତ ଭାବରେ ଉଷ୍ମ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ପ୍ରବେଶ କରୁଛି, ଯାହାର ପ୍ରଭାବରେ ଏଭଳି ସ୍ଥିତି ଲାଗି ରହିଛି। ତେବେ ଆମେ ଯଦି ବର୍ତ୍ତମାନ ନଜର ପକାଇବା, ଯେଉଁ ମ୍ୟାପ୍ ଦିଆଯାଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ, ଏ ମ୍ୟାପ୍ କ'ଣ ସୂଚନା ଦେଉଛି ଏବଂ ବର୍ଷା କେତେ ଦିନ ପର୍ଯ୍ୟନ୍ତ ଲାଗି ରହିବ। ଏବଂ ଆମେ ଯଦି କହିବା, ଯେଉଁଭଳି ଭାବରେ ଆଜି ବର୍ଷା ମଧ୍ୟ ଦେଖିବାକୁ ମିଳିଥିଲା, ଗତକାଲିଠାରୁ ତୁହାକୁ ତୁହା ବର୍ଷା ରାଜ୍ୟରେ ହେଉଛି, ଟ୍ୱିନ୍ ସିଟିରେ ମଧ୍ୟ ବର୍ଷା ଦେଖିବାକୁ ମିଳିଥିଲା। ଯଦି ଆମେ କଥା କହିବା, ଆଜି ମଧ୍ୟ କିଛି ସ୍ଥାନରେ ବର୍ଷା ରହିଥିବା ବେଳେ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ, ଅର୍ଥାତ୍ ଆସନ୍ତାକାଲି ସକାଳ 8:30 ପର୍ଯ୍ୟନ୍ତ ଆମେ ଯଦି କହିବା, ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ହେବ। ଉତ୍ତର ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର କିଛିଟା ପକେଟକୁ ଛାଡ଼ିଦେଲେ ଆମେ ଦେଖିପାରୁଥିବା ଯେ ସାରା ରାଜ୍ୟରେ କିଛି ନା କିଛି ବର୍ଷା ହେବା ନେଇ ଯେଉଁଭଳି ଭାବରେ ଗ୍ରୀନ୍ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର, ଅର୍ଥାତ୍ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ସ୍ପଷ୍ଟ ସୂଚନା ଦେଇଛି। ତେବେ ପ୍ରଥମେ ନଜର ପକାଇବା ଯେଉଁଗୁଡ଼ିକରେ ଅଧିକ ବର୍ଷା ରହିବ, ଅର୍ଥାତ୍ ଆମେ ଯଦି କହିବା ପାଖାପାଖି 26ରୁ 50% ବର୍ଷା ହେବ ବୋଲି ଯାହା ସୂଚନା ଦେଇଛି ବା ଆଲର୍ଟ ଜାରି କରିଛି। ବିଶେଷ କରି ସେ ଜିଲ୍ଲାଗୁଡ଼ିକ ହେଉଛି ସୋନପୁର, ବୌଦ୍ଧ, କନ୍ଧମାଳ, ନୟାଗଡ଼, ଗଞ୍ଜାମ ଏବଂ ଗଜପତି ଜିଲ୍ଲା। ଏଇ ଯେଉଁ ଜିଲ୍ଲା ରହିଲା, ଏଇ ଜିଲ୍ଲାରେ ଆମେ ଯଦି କହିବା ପାଖାପାଖି 26ରୁ 50% ବର୍ଷା ହେବ। ହାଲୁକାରୁ ମଧ୍ୟମ ଧରଣର ବର୍ଷା କିଛି କିଛି ସମୟରେ ହେବ, ଯଦିଓ ଲଗାତାର ବର୍ଷା ନ ହୋଇପାରେ। କାରଣ ଆମେ ଯଦି ଦେଖିଥିବା, ଗତ 2 ଦିନ ହେବ ଯେଉଁ ବର୍ଷା ରହୁଥିଲା, ଢେଙ୍କାନାଳ ଜିଲ୍ଲାର ହିନ୍ଦୋଳଠାରେ ଆମେ ଯଦି କହିବା ସର୍ବାଧିକ 47 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ସେଇଭଳି ଭାବରେ ଆମେ ଯଦି କହିବା ପାଖାପାଖି ଆମେ ଯଦି କହିବା 20 ମିଲିମିଟରରୁ 47 50 ମିଲିମିଟର ଭାବରେ ବର୍ଷା ଏଇ ଯେଉଁ ଜିଲ୍ଲାଗୁଡ଼ିକରେ ଅନୁଭୂତ ହୋଇପାରେ। ସେଇଭଳି ଆମେ ଯଦି କହିବା ସମ୍ବଲପୁର କଥା କହିବା, ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, ରାୟଗଡ଼ା ଏବଂ ମାଲକାନଗିରି ଜିଲ୍ଲାକୁ ମଧ୍ୟ ଆଲର୍ଟ ଦିଆଯାଇଛି। ସେପଟେ ଆମେ ଯଦି ଦେଖିବା ଉପକୂଳ ଓଡ଼ିଶାର ଅନୁଗୁଳ, ଢେଙ୍କାନାଳ, କଟକ, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା, ଏଇ ଯେଉଁ ଉପକୂଳ ପକେଟ ଗୁଡ଼ିକ ରହିଲା ସେଥିରେ ମଧ୍ୟ ବର୍ଷା ରହିବ, ଯାହା ଜଣାଯାଉଛି ଯେ 25 ମିଲିମିଟରରୁ କମ୍ ବର୍ଷା ହେବା ନେଇ ମଧ୍ୟ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଦେଇଛି। ଏବଂ କହି ରଖେ ଯେ ଗତକାଲି ମଧ୍ୟ ଆମେ ଯଦି ଦେଖିବା ଯେଉଁଭଳି ଭାବରେ ଉପକୂଳ ଓଡ଼ିଶାରେ ବର୍ଷା ରହିଥିଲା, ଟ୍ୱିନ୍ ସିଟିରେ ବର୍ଷା ରହିଥିଲା, ପାଖାପାଖି ଭୁବନେଶ୍ୱରରେ ଯଦି ଆମେ କହିବା 5.1 ମିଲିମିଟର ବର୍ଷା ହୋଇଥିବା ବେଳେ କଟକରେ ମଧ୍ୟ 3.8 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ସେଇଭଳି ହାଲୁକା ବର୍ଷା ହେବାର ସମ୍ଭାବନା ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ଆମେ ବିଶେଷ କରି ଯଦି ଦେଖିବା ଆସନ୍ତାକାଲି ଦିନ ତମାମ ଯଦି ମଧ୍ୟ ଆମେ କହିବା, ଯାହା ତ ଆମେ ଦେଖୁଥିଲେ ପୂର୍ବରୁ 8:30 ସୁଦ୍ଧା ଆଲର୍ଟ ଦିଆଯାଇଥିଲା, ଇଏ ହେଉଛି ଦିନ ତମାମର ଫୋରକାଷ୍ଟ ବା ଦିନ ତମାମର ଆକଳନ, ଅର୍ଥାତ୍ ସାରା ରାଜ୍ୟରେ ଆସନ୍ତାକାଲି ଏହାର ପ୍ରଭାବ ସର୍ବାଧିକ ଦେଖିବାକୁ ମିଳିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି। 23 ତାରିଖରେ ଯେଉଁ କଥା କୁହାଯାଉଥିଲା ସର୍ବାଧିକ ବର୍ଷା ହେବ। ପ୍ରଥମେ ଦେଖିବା ଯେଉଁଗୁଡ଼ିକୁ ଅଧିକ ବର୍ଷା ହେବା ନେଇ ଯେଉଁଗୁଡ଼ିକୁ କୁହାଯାଇଛି, ଯେଉଁ ଡାର୍କ ପ୍ୟାଚେସ୍ ଗୁଡ଼ିକ ଆପଣ ଦେଖୁଛନ୍ତି, ଯେଉଁଠି ଅଧିକ ବର୍ଷା ହେବ, ଅର୍ଥାତ୍ ପାଖାପାଖି 50 ମିଲିମିଟର ପର୍ଯ୍ୟନ୍ତ ବର୍ଷା ଆମେ ଯଦି କହିବା ହେବାର ସମ୍ଭାବନା ରହିଛି। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ, ଗଜପତି, ସୋନପୁର, ବୌଦ୍ଧ, କନ୍ଧମାଳ, ରାୟଗଡ଼ା, ବଲାଙ୍ଗୀର, କଳାହାଣ୍ଡି, ନୂଆପଡ଼ା, ନବରଙ୍ଗପୁର, କୋରାପୁଟ ଏବଂ ମାଲକାନଗିରି, ଏହି ଜିଲ୍ଲାଗୁଡ଼ିକରେ ଆମେ ଯଦି କହିବା ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର କହୁଛି ଯେ 26ରୁ 50% ବର୍ଷା ହେବାର ସମ୍ଭାବନା ରହିଛି। ସେଥିପାଇଁ ଯାହାକୁ ଆଲର୍ଟ ଜାରି କରାଯାଇଛି ଏହିସବୁ ଜିଲ୍ଲାଗୁଡ଼ିକରେ। ଆମେ ଯଦି ଉପର କଥା କହିବା, ଆମେ ଯଦି କହିବା ଉତ୍ତର ଉପକୂଳ ଓଡ଼ିଶା କଥା କହୁଛେ ଏବଂ ଆଭ୍ୟନ୍ତରୀଣ ଓଡ଼ିଶା କଥା କହୁଛେ, ସେଠି ମଧ୍ୟ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରହିବ। ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେଓଗଡ଼, ଅନୁଗୁଳ, କେନ୍ଦୁଝର, ଢେଙ୍କାନାଳ, ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ଆମେ ଯଦି ଦେଖିବା ବର୍ଷା, ହାଲୁକା ବର୍ଷା ରହିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସ୍ପଷ୍ଟ ସୂଚନା ବର୍ତ୍ତମାନ ଆମେ ଯଦି କହିବା ଦିଆଯାଇଛି। ସେପଟେ ଯଦି ଆମେ ଦେଖୁଛେ ଯେ ପ୍ରଥମେ ଦେଖିବା କୁହୁଡ଼ି, ଏହା ସାଙ୍ଗକୁ କୁହୁଡ଼ି ନେଇ ମଧ୍ୟ ସଚେତନ କରିଛି। ଯେଉଁ ପ୍ୟାଚେସ୍ ଗୁଡ଼ିକ ଆପଣ ୟେଲୋ ପ୍ୟାଚେସ୍ ଗୁଡ଼ିକ ଦେଖୁଛନ୍ତି, ସେଗୁଡ଼ିକ ହେଉଛି କୁହୁଡ଼ି ପାଇଁ ସତର୍କ କରାଯାଇଛି। ଅର୍ଥାତ୍ ଆସନ୍ତାକାଲି ସକାଳୁ ଯଦି ଆମେ ଦେଖିବା, ଆଜି ବିଳମ୍ବିତ ରାତି କହିବା ଏବଂ ଆସନ୍ତାକାଲି ସକାଳୁ ଆମେ ଯଦି ଦେଖିବା, ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର, ଢେଙ୍କାନାଳ, ଅନୁଗୁଳ, ଦେଓଗଡ଼ ଏବଂ ସମ୍ବଲପୁର ଜିଲ୍ଲାରେ ମଧ୍ୟ ଘନ କୁହୁଡ଼ିର ଆସ୍ତରଣ ରହିବ ଏବଂ ଦୃଶ୍ୟମାନ ଯଦି ଆମେ କହିବା 50 ମିଟରରୁ 200 ମିଟର ପର୍ଯ୍ୟନ୍ତ ରହିବାର ସମ୍ଭାବନା ରହିଛି। ସେଥିପାଇଁ ୟେଲୋ ଆଲର୍ଟ ଜାରି କରିଛି।
ପାଣିପାଗ କେନ୍ଦ୍ର ଏବଂ ସଚେତନ କରିଛି, ସତର୍କ ରହିବା ପାଇଁ ମଧ୍ୟ ସୂଚନା ଦେଇଛି। ଅନ୍ୟ ସବୁ ଜିଲ୍ଲାଗୁଡ଼ିକରେ ମଧ୍ୟ ହାଲୁକା କୁହୁଡ଼ି ଦୃଶ୍ୟମାନ ହେବ, କିନ୍ତୁ ଏଇ ଯେଉଁ ଜିଲ୍ଲାଗୁଡ଼ିକରେ ଡେନ୍ସ ଫଗ୍ ବା ଘନ କୁହୁଡ଼ିର ଯାହା ସୂଚନା ରହିଛି ଯେ ଘନ କୁହୁଡ଼ି ହେବାର ସମ୍ଭାବନା ମଧ୍ୟ ରହିଛି। ତେବେ ଆମେ ଯଦି କହିବା ସେଇଭଳି ଆସନ୍ତାକାଲି ରାତି ସମୟରେ ଯଦି ଆମେ କହିବା, ସୋନପୁର, ବୌଦ୍ଧ, କନ୍ଧମାଳ, ରାୟଗଡ଼ା, କୋରାପୁଟ, ବଲାଙ୍ଗୀର, କଳାହାଣ୍ଡି, ନୂଆପଡ଼ା, ନବରଙ୍ଗପୁର ଏବଂ ମାଲକାନଗିରିରେ ଆମେ ଯଦି କହୁଛେ, ଏହିସବୁ ଜିଲ୍ଲାଗୁଡ଼ିକରେ ଘନ କୁହୁଡ଼ିର ଆସ୍ତରଣ ରହିବ। ମୋଟାମୋଟି ଯଦି ଆମେ କହିବା, ଆସନ୍ତାକାଲି ଏବଂ 24 ତାରିଖରେ ସାରା ରାଜ୍ୟରେ ଘନ କୁହୁଡ଼ିର ଆସ୍ତରଣ ସାଙ୍ଗକୁ ବର୍ଷା ଦେଖିବାକୁ ମିଳିବ। ତେବେ ଆମେ ଯଦି କଥା କହିବା ଏଠି ଶୀତ ଦିନରେ ଏଇ ଯେଉଁ ଅଦିନିଆ ବର୍ଷା କାହିଁକି ରହୁଛି, ତେବେ ଆମେ ଯଦି ଦେଖିବା ବର୍ତ୍ତମାନ ପଶ୍ଚିମା ଝଡ଼ ଗୋଟେ ପଟେ ଯଦି କହିବା ପଶ୍ଚିମ ପଟୁ, ଅର୍ଥାତ୍ ପାକିସ୍ତାନ, ଆଫଗାନିସ୍ତାନରୁ ଆମେ ଯଦି ଦେଖିବା କ୍ରମାଗତ ଭାବରେ ଥଣ୍ଡା ପବନ ପ୍ରବାହିତ ହେଉଛି, ରାଜ୍ୟକୁ ପ୍ରବାହିତ ହେଉଛି, ସେଥିରେ ମଧ୍ୟ ଜଳୀୟ ବାଷ୍ପ କିଛି ଆସୁଛି। ଏଣୁ ଗୋଟିଏ ଆମେ ଲେବୁଲରେ ଆମେ ଯଦି କହିବା ଥଣ୍ଡା ପବନ ରହୁଛି ଏବଂ ବଙ୍ଗୋପସାଗରରୁ ଆମେ ଯଦି କହିବା ରାଜ୍ୟ ଭିତରକୁ ଯେତେବେଳେ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ଆସୁଛି, ଥଣ୍ଡା ପବନ ଏବଂ ଜଳୀୟ ବାଷ୍ପ ଉଭୟ ସଂସ୍ପର୍ଶରେ ଆସି ବା ଉଭୟ ମିଶି ବର୍ଷା କରାଇବାରେ ସହାୟକ ହେଉଛି। ଏଣୁ କିଛି କିଛି ସ୍ଥାନରେ ଯେଉଁଠି ଜଳୀୟ ବାଷ୍ପର ମାତ୍ରା ଅଧିକ ହେଉଛି, ଥଣ୍ଡା ପବନ ତା ସହିତ ମିଶି ବର୍ଷା କରାଇବାରେ ସହାୟକ ହେଉଛି ଏବଂ କିଛି କିଛି ସ୍ଥାନରେ ଘନ କୁହୁଡ଼ି କରାଇବାରେ ମଧ୍ୟ ସହାୟକ ହେଉଛି। ଏଣୁ ବର୍ତ୍ତମାନର ପାଗର କଥା ଯଦି ଆମେ କହିବା, ଗୋଟିଏ ପଟେ ପଶ୍ଚିମା ପବନ, ଅନ୍ୟପଟେ ଆମେ ଯଦି କହିବା ବଙ୍ଗୋପସାଗରରୁ କ୍ରମାଗତ ଭାବରେ ଯେତେବେଳେ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ରାଜ୍ୟକୁ ପ୍ରବେଶ କରୁଛି, ତାହା ବର୍ଷା କରାଇବାରେ ସହାୟକ ହେଉଛି। ଏବଂ ପାଣିପାଗ ବିଶେଷଜ୍ଞ ଯେଉଁ କଥା ଆକଳନ କରିଛନ୍ତି ଯେ ଆସନ୍ତା ଜାନୁଆରୀ 31 ତାରିଖ ପର୍ଯ୍ୟନ୍ତ ଏଭଳି ପାଗରୁ ନିସ୍ତାର ମିଳିବ ନାହିଁ, ଅର୍ଥାତ୍ ମଝିରେ ମଝିରେ ବର୍ଷା ଦେଖିବାକୁ ମିଳିବ। ଯେଉଁ ବର୍ଷା ଗତକାଲି ଆମେ ଦେଖିଥିଲେ, ତା ପୂର୍ବଦିନ ଦେଖିଥିଲେ, ଆସନ୍ତାକାଲି ମଧ୍ୟ ଦେଖିବା, ସେଇ ପ୍ରଭାବ ଆମେ ଯଦି କହିବା ଜାନୁଆରୀ 31 ତାରିଖ ପର୍ଯ୍ୟନ୍ତ ମଝିରେ ମଝିରେ ଲାଗି ରହିବ ବୋଲି ଯାହା ପାଣିପାଗ ବିଶେଷଜ୍ଞମାନେ ସତର୍କ କରିଛନ୍ତି। ଯଦି ଏଭଳି ସ୍ଥିତି ରହେ, ତେବେ ନିଶ୍ଚିତ ପକ୍ଷରେ ଫେବୃଆରୀ ପ୍ରଥମ ସପ୍ତାହରେ ମଧ୍ୟ କିଛିଟା ଥଣ୍ଡା ଅନୁଭୂତ ହେବ। ଏବଂ ବର୍ଷା ଫଳରେ ଆମେ ଯଦି ଦେଖିବା, ତାପମାତ୍ରା ଯଦିଓ ବିଶେଷ ହ୍ରାସ ପାଉନାହିଁ ବା ରାତିର ତାପମାତ୍ରା, କିନ୍ତୁ ଦିନରେ ସୂର୍ଯ୍ୟଙ୍କ କିରଣ ଯେହେତୁ ସିଧାସଳଖ ପୃଥିବୀ ଉପରେ ପଡ଼ିପାରୁନାହିଁ, ମେଘଯୁକ୍ତ ଆକାଶ ରହିଛି, ଥଣ୍ଡା ପବନ ସାଙ୍ଗକୁ ଏଇ ଯେଉଁ କୋହଲା ପବନ ଆମେ ଯଦି ଦେଖୁଛେ ଯେଉଁଭଳି ଭାବରେ ରହିଛି, ବର୍ଷା ଦେଖିବାକୁ ମିଳୁଛି, ସେଥିରେ ଥଣ୍ଡା ଦିନରେ ମଧ୍ୟ ଅନୁଭୂତ ହେଉଛି, କେବଳ ରାତି ନୁହେଁ, ଦିନରେ ମଧ୍ୟ ଥଣ୍ଡା ଅନୁଭୂତ ହେଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।